ପ୍ରଥମେ ଚନ୍ଦକା ଥାନାକୁ ଅଭିଯୁକ୍ତ ଦୁଇ ଜଣଙ୍କୁ ନିଆଯାଇଥିଲା ଏବଂ ସେଠାରୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯାଉଛି, ଯେଉଁ ଘଟଣା ସ୍ଥାନରେ ଏ ଘଟଣାଟି ଜଘନ୍ୟ କାଣ୍ଡ, ବିଭତ୍ସ କାଣ୍ଡଟି ଘଟିଥିଲା। এই ଘଟଣା ସ୍ଥାନରେ ପୁଲିସ ବର୍ତ୍ତମାନ ମୁଣ୍ଡ, ଯେଉଁ କଟା ମୁଣ୍ଡ କଥା କୁହାଯାଉଛି, ସେ କଟା ମୁଣ୍ଡକୁ ଜବତ କରିବା ପାଇଁ ଯାଉଛନ୍ତି ଏବଂ ଅଭିଯୁକ୍ତ ନିଜେ ହିଁ ଏଇ ସୁରାଗ ବତେଇବ କେଉଁଠି ସେ ହତ୍ୟାକାଣ୍ଡ ପରେ କେଉଁଠି କଟା ମୁଣ୍ଡକୁ ପକେଇଛି ବା ଲୁଚେଇକି ରଖିଛି କି ସେଇ ତାକୁ ସେ ସେମାନେ ତଥ୍ୟ ଦେଖେଇବେ ବା ସେଇ ଜାଗା ଚିହ୍ନ ଦେଖେଇବେ ପୁଲିସ, ତାପରେ ସେ ସେଠୁ ସେଇଟା ଜବତ କରିପାରେ। ଏବଂ ଆଉ ଗୋଟେ କଥା ହେଲା, ପୁରା ଘଟଣାଟାକୁ ସିନ୍ ରିକ୍ରିଏଟ୍ କରାଯିବ ଏବଂ ସିନ୍ ରିକ୍ରିଏଟ୍ ଅର୍ଥାତ୍ କେମିତି ଏ ଘଟଣାଟି ସେଦିନ ଏମାନେ ଘଟାଇଲେ, ମହିଳା ଜଣଙ୍କୁ କେମିତି ସେମାନେ ଏଠିକି ଆଣିଲେ, କେମିତି ତାକୁ ମାରିଲେ, କେମିତି ତା ବେକ ମୁଣ୍ଡ କାଟିଲେ, ତାପରେ ତାକୁ କେମିତି ତାର ତାକୁ ମାନେ ସେ ମୁଣ୍ଡ କଟା ମୁଣ୍ଡ ଧରି ଘଟଣାସ୍ଥଳରୁ କେଉଁ ଦିଗରେ ଫେରାର ହେଇଗଲେ, ଏ ସବୁ ଜିନିଷକୁ ସେ ବର୍ତ୍ତମାନ ରିକ୍ରିଏଟ୍ କରିକି ଦେଖେଇବ, ଗୋଟି ଗୋଟି କରି ଦେଖେଇବ। ତେଣୁ ପୁଲିସ ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ଧରିକି ଘଟଣାସ୍ଥଳକୁ ଯାଇ ନେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ଡିସିପିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କର କହିବା କଥା ଥିଲା ମହିଳା ଜଣଙ୍କ ପରିବାର ଲୋକ ମହିଳାଙ୍କୁ ଚିହ୍ନଟ କରିଛନ୍ତି। ଆମେ ଅଛୁ ଚନ୍ଦକା ଭରତପୁର ସେଇ ଜାଗା ପାଖରେ ଅଛୁ, ମାନେ ଘଟଣାସ୍ଥଳ ଠାରୁ ଅଳ୍ପ କିଛି ଦୂରରେ ଆମେ ବର୍ତ୍ତମାନ ଅଛୁ। ପୁଲିସର କହିବା କଥା ହେଉଛି କି ବା ସୂଚନା ଅଛି କି ଏଇ ଜାଗାରେ ସିଏ ମୁଣ୍ଡକୁ ପକେଇଛି ବୋଲି ସୂଚନା ମିଳୁଛି। ଯେଉଁ କଟା ମୁଣ୍ଡଟିକୁ ହତ୍ୟାକାଣ୍ଡ କରିବା ପରେ ଏଇ ଜାଗାରେ ପକେଇ ଦେଇଛନ୍ତି। ତେଣୁ ପ୍ରକୃତରେ କେଉଁ ଜାଗାରେ କେଉଁଠି ସିଏ ପକେଇଛି, ବର୍ତ୍ତମାନ ସେ ତାକୁ ସେଇ ସିନ୍, ସେଇ ଘଟଣାଟାକୁ ସେ ଲୋକେ ଜାଗା ଲୋକେଟ୍ କରିଛନ୍ତି ଏବଂ ସେଇ ଜାଗା ଦେଖାଇବା ପରେ ପୁଲିସ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ଆପଣ ଦେଖୁଛନ୍ତି କଟା ମୁଣ୍ଡକୁ ଜବତ କରିବେ। ତେଣୁ ଫୋରେନ୍ସିକ୍ ଟିମ୍ ମଧ୍ୟ ପ୍ରସ୍ତୁତ ହେଇସାରିଛି ସେ କଟା ମୁଣ୍ଡଟାକୁ ଜବତ କରିବା ପାଇଁ। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ଚାଞ୍ଚଲ୍ୟକର ଘଟଣା ଥିଲା କି ପ୍ରକୃତରେ ମହିଳା ଜଣକୁ ମାରିଲେ, ମଲେ କେମିତି, ମାଇଲା କିଏ, ତାଙ୍କ ଆଇଡେଣ୍ଟିଟି କ'ଣ, ଏସବୁ ଜିନିଷ ଗୋଟେ ରହସ୍ୟ ହେଇକି ଥିଲା। ଅନେକ ପ୍ରକ୍ରିୟା ଅବଲମ୍ବନ କରାଯାଇଥିଲା। ଡିସିପି ଅଛନ୍ତି, ଘଟଣା ଆଡ଼ିସନାଲ ଡିସିପି ମଧ୍ୟ ଅଛନ୍ତି, ଅନ୍ୟ ଥାନାର ଏସିପି ଏବଂ ଇନ୍ସପେକ୍ଟର ମାନେ ମଧ୍ୟ ଅଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡର ଅଧିକାରୀ ଅଛନ୍ତି ଏବଂ ତା ସହିତ ଫୋରେନ୍ସିକ୍ର ଟିମ୍ ମଧ୍ୟ ଅଛନ୍ତି। ଯାହା ସୂଚନା ମିଳୁଛି କି ଏଇ ଜାଗାରେ ମାନେ ଯେଉଁ ମାନେ ଅନ୍ଧାରୁଆ ଦାସପୁରରେ ସେମାନେ ଘଟଣାସ୍ଥଳରେ ସେମାନେ ଡେଡ୍ ବଡିକୁ ମୁଣ୍ଡ ଗୁଣ୍ଡିକୁ ଅଲଗା କଲେ ଏବଂ ମୁଣ୍ଡ ନେଇ ସେମାନେ ଭରତପୁରର ଏକ ଜାଗାରେ ପକେଇଛନ୍ତି। ଦେଖନ୍ତୁ, ଜାଗା ସେମାନେ ଅଲରେଡ଼ି ବତେଇ ସାରିଛନ୍ତି। ସେଇ ସୂଚନାକୁ ଆଧାର କରି ବର୍ତ୍ତମାନ ପୁରା ଟିମ୍ ଘଟଣାସ୍ଥଳକୁ ଦୁଇ ଅଭିଯୁକ୍ତଙ୍କୁ ନେଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ କେମିତି ରାସ୍ତାକୁ ତାଙ୍କୁ ଗାଡ଼ିରୁ କଢ଼ାଗଲା ଏବଂ ଗାଡ଼ିରୁ କଲା ପରେ ସେମାନେ ବର୍ତ୍ତମାନ ଦେଖେଇବେ କି କେମିତି ସେମାନେ ଏ ପୁରା ଘଟଣାଟାକୁ ଘଟେଇଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଦୁଇ ଜଣ ଆସୁନ। ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ଦୁଇ ଅଭିଯୁକ୍ତକୁ ସେମାନେ ଆଣିଛନ୍ତି, ଧରିକି ଆଣୁଛନ୍ତି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଚଲେଇ ଚଲେଇ ବର୍ତ୍ତମାନ ସେମାନେ ସେ ରାସ୍ତାରେ ନେଉଛନ୍ତି କି ଯେଉଁଠି ସେମାନେ ହତ୍ୟାକାଣ୍ଡ କରିବା ପରେ କେଉଁଠି ସେମାନେ ମୁଣ୍ଡକୁ ଫୋପାଡ଼ିଲେ, ତ ସେଇ ଜାଗାକୁ ବର୍ତ୍ତମାନ ସେ ଚିହ୍ନଟ କରାଉଛନ୍ତି। ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ କାଠିକର ପାଠ ଥିଲା, କାହିଁକିନା ଏଇଟା ଗୋଟେ ଟଫ୍ ଜଟିଳ କେସ୍ ଥିଲା, ଯାହାକୁ ସଲ୍ଭ କରିବା ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତେଣୁ ପୁଲିସ ବର୍ତ୍ତମାନ ତା ସୂଚନାକୁ ଆଧାର କରି ବର୍ତ୍ତମାନ ଅଭିଯୁକ୍ତଙ୍କୁ ଚଲେଇ ଚଲେଇ ନେଉଛି ଏବଂ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଘଟଣାସ୍ଥଳକୁ ଯିବେ କି କେଉଁଠି ସେମାନେ କଟା ମୁଣ୍ଡକୁ ଫୋପାଡ଼ିଛନ୍ତି, କେଉଁଠି ସେମାନେ କଟା ମୁଣ୍ଡକୁ ଲୁଚେଇଛନ୍ତି। ତେଣୁ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଅଣାଯାଉଛି ଏବଂ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ଜାଗା ଚିହ୍ନଟ କରିବେ କି ପ୍ରକୃତରେ କଟା ମୁଣ୍ଡଟିକୁ ସେମାନେ କେଉଁଠି ଫୋପାଡ଼ିଛନ୍ତି। ଯେଉଁ ମୁଣ୍ଡକୁ ପାଇବା ପାଇଁ ସେମାନେ ପୁଲିସ ପାଇଁ କାଠିକର ପାଠ ଥିଲା, ପୁଲିସ ଯାହାକୁ ପାଇବା ପାଇଁ ଦିନ ରାତି ଏକ କରିଦେଇଥିଲା, ଶେଷରେ ତାର କୌଣସି ପତ୍ତା ମିଳୁନଥିଲା। କିନ୍ତୁ ଏବେ ଆପଣ ଦେଖୁଛନ୍ତି ଦୁଇ ଅଭିଯୁକ୍ତ ଧରା ପଡ଼ିବା ପରେ ପୁଲିସ ସେମାନଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ଆଣିଛି ଏବଂ ଘଟଣାସ୍ଥଳରେ କଟା ମୁଣ୍ଡକୁ ସେମାନେ ବର୍ତ୍ତମାନ ଦେଖେଇବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ପୁଲିସ ବର୍ତ୍ତମାନ କର୍ଡନ କରିଛି। ପୁରା ପୁଲିସର ଟିମ୍ ବର୍ତ୍ତମାନ କର୍ଡନ କରିକି ରଖାଯାଇଛି ଏବଂ କଟା ମୁଣ୍ଡଟିକୁ ବର୍ତ୍ତମାନ ସେମାନେ କୋଉଠି ଫୋପାଡ଼ିଛନ୍ତି ଘଟଣାସ୍ଥଳରେ। ଏଇଟା ହେଉଛି ଭରତପୁରର ଗୋଟେ ଜାଗା ଏବଂ ଏଇ ଭରତପୁରର ଏଇ ଜାଗାରେ ବର୍ତ୍ତମାନ କଟା ମୁଣ୍ଡଟିକୁ ସେମାନେ ପକେଇଛନ୍ତି। ଗୋଟେ ଆପଣ ଦେଖିବେ, ଗୋଟେ ପଟେ ହେଉଛି ଭରତପୁରର ରିଜର୍ଭ ଫରେଷ୍ଟ ରହିଛି ଏବଂ ଗୋଟେ ପାଚେରୀ ମଧ୍ୟ ଯାଇଛି ଏବଂ ସେଇ ପାଚେରୀର କଡ଼ରେ କିନା ସେମାନେ ଦୁଇ ଜଣ ଯାକ ପକେଇଥିବା ସୂଚନା ଦେଉଛନ୍ତି। ଆପଣ ଦେଖୁଛନ୍ତି ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଘଟଣା ସ୍ଥାନ ମାନେ ସ୍ଥାନକୁ ନିଆଯାଉଛି, ଯେଉଁ ଜାଗାରେ ସେମାନେ କଟା ମୁଣ୍ଡଟି ପକେଇଛନ୍ତି।